ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ନେଇ ରାଜସ୍ୱ ବିଭାଗର ପ୍ରସ୍ତୁତି। ବିଜୁଳି ବିଲ୍ ନ ଦେଇପାରିଲେ ବି କଟାଯିବନି ବିଦ୍ୟୁତ୍ ସଂଯୋଗ। ଅଘୋଷିତ ବିଦ୍ୟୁତ୍ କାଟ ମଧ୍ୟ ହେବ ନାହିଁ। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ନେଇ ରାଜସ୍ୱ ବିଭାଗର ପ୍ରସ୍ତୁତି ବୈଠକରେ ଅଧିକାରୀଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ବୈଠକ ପରେ ମନ୍ତ୍ରୀ କହିଛନ୍ତି, ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ସାମ୍ନା କରିବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଷ୍ଟର ସହିତ ବଡ଼ ବଡ଼ ଫ୍ଲେକ୍ସ ଲଗାଯିବ। ଖରାରୁ ବର୍ତ୍ତିବା ପାଇଁ କ'ଣ କରିବେ ଏବଂ କ'ଣ ନ କରିବେ ସେ ସମ୍ପର୍କରେ ସମସ୍ତ ବିଭାଗର କର୍ମଚାରୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଯିବ। 48 ଘଣ୍ଟା ଭିତରେ ନଳକୂପ ମରାମତି କରାଯିବ। ଗୃହପାଳିତ ତଥା ବୁଲା ପଶୁପକ୍ଷୀଙ୍କ ପାଇଁ ଆଶ୍ରୟସ୍ଥଳୀ ମଧ୍ୟ କରାଯିବ। Number 2, caste income resident certificate ପାଇଁ ମୋବାଇଲ ଆପ୍ଲିକେସନ ଲଞ୍ଚ କରିବେ ଓଡ଼ିଶା ସରକାର। ଓଡ଼ିଶା ସରକାର ଖୁବ୍ ଶୀଘ୍ର ଏକ ମୋବାଇଲ ଆପ୍ ଲଞ୍ଚ କରିବେ, ଯାହାଦ୍ୱାରା ଲୋକମାନେ ଅନଲାଇନ୍ ମୋଡ୍ ମାଧ୍ୟମରେ ରାଜସ୍ୱ ବିଭାଗରୁ ବିଭିନ୍ନ ପ୍ରମାଣପତ୍ର ପାଇପାରିବେ। ରାଜ୍ୟ ସରକାର ଏପ୍ରିଲ ମାସରେ ଏହି ସ୍ୱତନ୍ତ୍ର ଆପ୍ଲିକେସନ ଉନ୍ମୋଚନ କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏବେ ଲୋକମାନେ ମୋବାଇଲ ଆପ୍ ମାଧ୍ୟମରେ ଜାତି, ଆୟ ଏବଂ ବାସସ୍ଥାନ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ନମ୍ବର 3, 7 ଦିନ ବନ୍ଦ ରହିବ ରତ୍ନଭଣ୍ଡାର କାମ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ସୂଚନା। ବନ୍ଦ ରହିବ ରତ୍ନଭଣ୍ଡାର କାମ। ଫଗୁ ଦଶମୀଠାରୁ ହୋଲି ଉତ୍ସବ ଯାଏଁ ବନ୍ଦ ରହିବ ମରାମତି କାମ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆଗାମୀ ଦୋଳଯାତ୍ରା ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ସମ୍ପାଦନ ହେବ। ଏହାକୁ ଦୃଷ୍ଟିରେ ରଖି ଛତିଶା ନିଯୋଗର ପରାମର୍ଶ କ୍ରମେ ଫଗୁ ଦଶମୀଠାରୁ ହୋଲି ଉତ୍ସବ ଯାଏଁ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ନମ୍ବର 4, ଏପ୍ରିଲ 2ରୁ ଖୋଲିବ ଶିଶୁ ବାଟିକା ଶ୍ରେଣୀ। ପିଲାଙ୍କୁ ଦିଆଯିବ ଯାଦୁ ପେଡ଼ି କିଟ୍। ରାଜ୍ୟରେ ଆସନ୍ତା ଏପ୍ରିଲ 2ରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖୋଲିବ ଶିଶୁ ବାଟିକା ଶ୍ରେଣୀ। 2025-26 ଶିକ୍ଷାବର୍ଷଠାରୁ ଏଠାରେ 5ରୁ 6 ବର୍ଷ ବୟସର ପିଲାଙ୍କର ନାମଲେଖା ସହିତ ପାଠପଢ଼ା ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ଏବଂ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବିଭାଗୀୟ କମିଶନର କମ୍ ସେକ୍ରେଟାରୀ ଏକ ବିଜ୍ଞପ୍ତି ଜରିଆରେ ସମସ୍ତ ଜିଲ୍ଲାପାଳ, ଅଧ୍ୟକ୍ଷ ଏବଂ ସମଗ୍ର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଗୁରୁତ୍ୱ ଦିଆଯାଇ ଶିଶୁ ବାଟିକା ନାମରେ ଏକ ଅତିରିକ୍ତ ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ହୀରାକୁଦ ଡ୍ୟାମ୍ର ଉନ୍ନତିକରଣ ପାଇଁ ସରକାରଙ୍କର ବଡ଼ ଯୋଜନା। ଆସନ୍ତା 6 ବର୍ଷ ପାଇଁ ଦୀର୍ଘମିଆଦୀ ଯୋଜନା। 1600 କୋଟି ଟଙ୍କା ଖର୍ଚ୍ଚ ହେବ ଆସନ୍ତା 6 ବର୍ଷ ପାଇଁ। ଜଳସମ୍ପଦ ବିଭାଗ ପକ୍ଷରୁ ସଂକଳ୍ପ ପତ୍ର ପ୍ରକାଶ। ଡ୍ୟାମ୍ର ବାମ ଡିୱାଇକେରେ ଅତିରିକ୍ତ ସ୍ପିଲୱେ ନିର୍ମାଣ କରାଯିବ ଏବଂ ଏଥିପାଇଁ 884 କୋଟି ଟଙ୍କା 6 ବର୍ଷରେ ଖର୍ଚ୍ଚ ହେବ। ନମ୍ବର 6, ଜିରୋ ଏଫଆଇଆର୍ ନ ରଖିଲେ ସସ୍ପେଣ୍ଡ କରାଯିବ, ତାଗିଦ କଲେ ମୁଖ୍ୟମନ୍ତ୍ରୀ। ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ପୋଲିସ ଅଧିକାରୀଙ୍କୁ କଡ଼ା ତାଗିଦ କରିଛନ୍ତି। 14ଟି ଥାନା କୋଠା ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ତାଗିଦ କରି ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଥାନାରେ ଭଲ ବ୍ୟବହାର ପ୍ରଦର୍ଶନ କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଥାନାକୁ ଆସୁଥିବା ଲୋକମାନଙ୍କୁ ଭଲ ବ୍ୟବହାର ଦେଖାଅ, କେହି ଜିରୋ ଏଫଆଇଆର୍ ଦେଲେ ତାକୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଆଗାମୀ ମାର୍ଚ୍ଚ ମାସ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ବଳବତ୍ତର ଥିବା ହେତୁ ଆସନ୍ତା ସୋମବାର ମାର୍ଚ୍ଚ 10 ତାରିଖ ଦିନ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ନମ୍ବର 8, ଦିଲ୍ଲୀବାସୀଙ୍କୁ ଶନିବାର ମିଳିବ ଦୁଇଟି ବଡ଼ ଉପହାର। ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ରେଖା ଗୁପ୍ତା। ଦିଲ୍ଲୀରେ ସରକାର ଗଠନ କରିବା ପରେ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ରେଖା ଗୁପ୍ତା ଯମୁନା ନଦୀ ସଫା କରିବା ଅଭିଯାନ ଆରମ୍ଭ କରିଛନ୍ତି। ଏବେ ଶନିବାର ସେ ଦିଲ୍ଲୀବାସୀଙ୍କୁ ଦୁଇଟି ବଡ଼ ଉପହାର ଦେବେ। ହୋଲି ପୂର୍ବରୁ ଦିଲ୍ଲୀ କ୍ୟାବିନେଟ୍ ଶନିବାର ଦିନ ଦୁଇଟି ବଡ଼ ଯୋଜନା ପାସ୍ କରିବାକୁ ଯାଉଛି। ତାହା ହେଲା ମହିଳା ସମୃଦ୍ଧି ଯୋଜନା। ଦୀପାବଳି ଏବଂ ହୋଲି ସମୟରେ ସିଲିଣ୍ଡର ଯୋଗାଇବା ଯୋଜନାକୁ ପାସ୍ କରାଯିବ। ନମ୍ବର 9, କର୍ମଚାରୀଙ୍କ ପାଇଁ ଆସିଲା ଭଲ ଖବର। ଆସନ୍ତା ସପ୍ତାହରୁ ବଢ଼ିଯିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ହୋଲି ପୂର୍ବରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବୃଦ୍ଧି ଘୋଷଣା କରିପାରନ୍ତି। ଏହାଦ୍ୱାରା କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ଏବଂ ପେନ୍ସନଭୋଗୀଙ୍କ ପେନ୍ସନରେ ବିପୁଳ ବୃଦ୍ଧି ଘଟିବ। ମହଙ୍ଗା ଭତ୍ତାରେ ହେବ 3 ପ୍ରତିଶତର ବୃଦ୍ଧି। ସରକାର ପ୍ରତିବର୍ଷ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଅବଶ୍ୟ ଏହାର ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ ଏବର୍ଷର ପ୍ରଥମ ମହଙ୍ଗା ଭତ୍ତା ମାର୍ଚ୍ଚ ମାସରେ ଲାଗୁ ହୋଇପାରେ।
ନମ୍ବର 10, ସୁନା କିଣିବାକୁ ଯାଉଛନ୍ତି କି? ସୁନାକୁ ଛୁଇଁବାକୁ ଡର ଲାଗୁଛି। ଏବେ ମାର୍କେଟରେ ହୁ ହୁ ହେଇ ବଢ଼ି ଚାଲିଛି ସୁନାର ଦର। ଆଜ୍ଞା ହଁ, ବାହାଘର କଥା ଆସିଲେ ଲୋଡ଼ା ପଡ଼େ ସୁନା। ଆଉ ଏହି ସୁନାର ଦର ଏବେ ବଜାରରେ ଆକାଶ ଛୁଆଁ, ଯାହା ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 79,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 87,160 ଟଙ୍କା ରହିଛି। ନମ୍ବର 11, 24 ଘଣ୍ଟାରେ ବଦଳିବ ପାଗ, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି, ହନ୍ତସନ୍ତ ହେବେ ରାଜ୍ୟବାସୀ। ବର୍ତ୍ତମାନ ସମୟରେ ରାଜ୍ୟର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବା ବେଳେ କଲବଲ ହେଉଛନ୍ତି ଓଡ଼ିଶାବାସୀ। ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ଏବଂ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିଯିବ। ଆସନ୍ତା 9 ତାରିଖରୁ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଫଳରେ ଥଣ୍ଡା ପବନ ପ୍ରଭାବ କମିବା ସହିତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନମ୍ବର 12, ରବିବାର ବୁଧବାର ରୁହନ୍ତୁ ସତର୍କ, ନିୟମ ନ ମାନିଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ନଜରରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଣିକି ପ୍ରତ୍ୟେକ ରବିବାର ଏବଂ ବୁଧବାର ହେବ ଶୂନ୍ୟ ସହନଶୀଳତା ଦିବସ। ସଡ଼କ ସୁରକ୍ଷା ନେଇ ଲୋକସଭା ଭବନରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାରୋଟି ପ୍ରମୁଖ ବିଷୟ ଉପରେ ଆଲୋକପାତ କରାଯାଇଛି। ସଡ଼କ ସୁରକ୍ଷା ଉପରେ ସଚେତନତା ସୃଷ୍ଟିକୁ ଗୁରୁତ୍ୱ, ନିୟମ ଭଙ୍ଗକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନିୟମିତ ଚେକିଂ ସହିତ ଜୋରିମାନା ଆଦାୟ ଏବଂ ରବିବାର ବୁଧବାର ଶୂନ୍ୟ ସହନଶୀଳତା ଦିବସ ନେଇ ନିଷ୍ପତ୍ତି ହୋଇଛି। ନମ୍ବର 13, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ଏହିମାନଙ୍କର ଖାତାକୁ ଆସିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା 5000। ଜାଣନ୍ତୁ ଆପଣଙ୍କୁ ମିଳିବ କି ନାହିଁ। ବର୍ତ୍ତମାନ ଏମାନଙ୍କର ଖାତାକୁ ଆଜି ଆସିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା 5000। ଏନେଇ ପୂର୍ବରୁ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ କିଛି ସମୟ ମଧ୍ୟରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ଆସିଯିବ। ଯଦି ଆପଣ ଆପ୍ଲାଏ କରିଥିଲେ, ଆପଣ ସୁଭଦ୍ରା ପାଇଁ ଯୋଗ୍ୟ ଥିଲେ, କିନ୍ତୁ ଟଙ୍କା ଆସିନଥିଲା, ତାହେଲେ ଆଜି ଆପଣଙ୍କୁ ଏକାଥରେ 10,000 ଟଙ୍କା ମିଳିବ। ଏତିକିରେ ସରିନି ଟଙ୍କା ବଣ୍ଟା। ସରକାରଙ୍କର ଘୋଷଣା ଅନୁସାରେ ଆହୁରି 3ଟି କିସ୍ତି ବାକି ଅଛି। ପ୍ରତି 6 ମାସରେ ଥରେ ମହିଳାଙ୍କର ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଆଉ ଯେଉଁମାନେ ଏ ଯାଏଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଖରେ ଆହୁରି ମଧ୍ୟ ସୁଯୋଗ ରହିଛି। ମାର୍ଚ୍ଚ 31 ତାରିଖ ରହିଛି ସୁଭଦ୍ରା ଆବେଦନର ଶେଷ ତାରିଖ। ଯେଉଁମାନେ ଟଙ୍କା ପାଇନାହାନ୍ତି, ଏହି ସମୟସୀମା ମଧ୍ୟରେ ଆବେଦନ କରିପାରିବେ ଏବଂ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏଥିସହିତ ସରକାର ମଧ୍ୟ ନିଜେ ଯୋଗ୍ୟ ହିତାଧିକାରୀଙ୍କୁ ଖୋଜି ବାହାର କରିବେ ଏବଂ ଟଙ୍କା ଦେବେ। ନମ୍ବର 14, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ 2 ଜଣ ମହିଳାଙ୍କୁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାର ଚେକ୍ ପ୍ରଦାନ କରାଯାଇଛି। ବ୍ରହ୍ମପୁର ଆଞ୍ଚଳିକ କାର୍ଯ୍ୟାଳୟ ଡେପୁଟି ମ୍ୟାନେଜରଙ୍କ ଉପସ୍ଥିତିରେ ଏହି ଟଙ୍କା ଚେକ୍ ଆକାରରେ ପ୍ରଦାନ କରାଯାଇଛି। ବିଛଣାପଲ୍ଲୀ ଗ୍ରାମର ଏସ୍ କାନ୍ତିଆମଙ୍କ ମୃତ୍ୟୁ ପରେ ଏହି ଯୋଜନାର ଅନୁକମ୍ପା ରାଶି ପାଇବା ପାଇଁ ଆବେଦନ କରିଥିଲେ। ନମ୍ବର 15, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ମହିଳାମାନଙ୍କୁ ହୋଲିରେ ମିଳିବ 5000 ଟଙ୍କା। ଝାଡ଼ଖଣ୍ଡରେ ମେୟା ସମ୍ମାନ ଯୋଜନା ପାଣ୍ଠି ହୋଲି ପୂର୍ବରୁ ବଣ୍ଟନ ହେବାକୁ ଯାଉଛି। ଏହାକୁ ସଫଳ କରିବା ପାଇଁ ମହିଳା ଶିଶୁ ବିକାଶ ଏବଂ ସାମାଜିକ ସୁରକ୍ଷା ବିଭାଗ କଠିନ ପରିଶ୍ରମ କରୁଛି। ତଥାପି ଅନେକ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ। ତେଣୁ ସେମାନଙ୍କ ରାସନ କାର୍ଡ ଯାଞ୍ଚ କରିବା ପରେ ଟଙ୍କା ସ୍ଥାନାନ୍ତର କରାଯିବ। ଜାନୁଆରୀ ଏବଂ ଫେବୃଆରୀ ମାସର ଦେୟ ମିଶ୍ରଣ କରାଯିବ ଏବଂ ମାର୍ଚ୍ଚ 8 ପରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ସମସ୍ତେ ହୋଲି ପୂର୍ବରୁ ସେମାନଙ୍କର ପାଣ୍ଠି ପାଇବା ଉଚିତ ବୋଲି ସରକାର କହିଛନ୍ତି। ନମ୍ବର 16, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଗ୍ରୀଷ୍ମ ଛୁଟି ହେଲା ଘୋଷଣା, ବନ୍ଦ ରହିବ ସ୍କୁଲ ଏବଂ କଲେଜ। ଏଥର ଗ୍ରୀଷ୍ମ ଋତୁ ଅଧିକ ପ୍ରଭାବ ତେଲୁଗୁ ରାଜ୍ୟଗୁଡ଼ିକରେ ଦେଖିବାକୁ ମିଳୁଛି। ଫେବୃଆରୀ ମାସରୁ ଗ୍ରୀଷ୍ମର ତୀବ୍ରତା ବୃଦ୍ଧି ପାଉଥିବାରୁ ଏବଂ ଉଭୟ ରାଜ୍ୟର ଅନେକ ସ୍ଥାନରେ ରେକର୍ଡ ଭାଙ୍ଗିବା ତାପମାତ୍ରା ରେକର୍ଡ ହୋଇଥିବାରୁ ତେଲେଙ୍ଗାନା ସରକାର ସ୍କୁଲ ପାଇଁ ଶୀଘ୍ର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ନମ୍ବର 17, ରେଭେନ୍ସା ନାଁ ପରିବର୍ତ୍ତନ ପାଇଁ ପ୍ରସ୍ତାବ ନାହିଁ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। ଏହି ପ୍ରସ୍ତାବ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିଲେ। ଏ ସମ୍ପର୍କିତ ପ୍ରସଙ୍ଗରେ ବିତର୍କ ପାଇଁ ଆହ୍ୱାନ ଦେଇଥିଲେ। କଟକସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ଜରୁରୀ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ତାଙ୍କ ନାମରେ ରେଭେନ୍ସା ରହିବା ଓଡ଼ିଆ ଅସ୍ମିତା ପ୍ରତି ପ୍ରଶ୍ନବାଚୀ। ତେବେ ବୁଦ୍ଧିଜୀବୀ ମହଲରେ ଏ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଥିଲା। ନମ୍ବର 18, ବଦଳିଲା ଇପିଏଫ୍ଓର ନିୟମ, ଏଣିକି ବିନା ଡକୁମେଣ୍ଟରେ କରିପାରିବେ ଅପଡେଟ୍। ଏଣିକି ଇପିଏଫ୍ଓ ସଦସ୍ୟମାନେ କୌଣସି ଡକୁମେଣ୍ଟ ଅପଲୋଡ୍ ନ କରି ବ୍ୟକ୍ତିଗତ ବିବରଣୀ ସହିତ ସେମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବରକୁ ଅପଡେଟ୍ କରିପାରିବେ। ଯଦି ୟୁଏଏନ୍ ଆଧାର ସହିତ ଲିଙ୍କ ଥାଏ, ତେବେ ଇପିଏଫ୍ ସଦସ୍ୟ କୌଣସି ଡକୁମେଣ୍ଟ ଅପଲୋଡ୍ ନ କରି ନାମ, ଜନ୍ମ ତାରିଖ, ଲିଙ୍ଗ, ଜାତୀୟତା, ପିତା କିମ୍ବା ମାତାଙ୍କ ନାମ, ବୈବାହିକ ସ୍ଥିତି, ପତି କିମ୍ବା ପତ୍ନୀଙ୍କ ନାମ, ଯୋଗଦାନ ତାରିଖ ଏବଂ ଛାଡ଼ିବା ତାରିଖ ପରି ବ୍ୟକ୍ତିଗତ ବିବରଣୀ ସହିତ ତାଙ୍କର ପ୍ରୋଫାଇଲକୁ ଅପଡେଟ୍ କରିପାରିବେ। ନମ୍ବର 19, ରାଜ୍ୟରେ ଗ୍ରାଣ୍ଡ ରିଙ୍ଗ ରୋଡ୍ ଯୋଜନାର ପ୍ରଥମ କାମ ବ୍ରହ୍ମପୁର ଜୟପୁର ଭାୟା କୋରାପୁଟ ଏକ୍ସପ୍ରେସ୍ ହାଇୱେ ନିର୍ମାଣ କରାଯିବ। ରାଜ୍ୟ ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଛତ୍ରପୁରଠାରେ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 2ରୁ 3 ମାସ ମଧ୍ୟରେ ଏହାର ଶିଳାନ୍ୟାସ କରାଯିବ। ଏହାଦ୍ୱାରା ବ୍ରହ୍ମପୁରରୁ ଜୟପୁରକୁ ଯିବା ପାଇଁ 8 ଘଣ୍ଟା ସମୟ ଲାଗୁଥିଲା, ତାହା 3.5 ଘଣ୍ଟା ହେବ। ଏହି ରାସ୍ତା ବାଣିଜ୍ୟ ପରିବହନ ସମେତ ଜୟପୁର, କୋରାପୁଟ ସହିତ ଗୋପାଳପୁର ପୋର୍ଟ ଏବଂ ବ୍ରହ୍ମପୁର ସହରକୁ ଗମନାଗମନ ସୁବିଧାଜନକ ହେବ। ନମ୍ବର 20, ଏଣିକି ସହଜ ହେବ କେଦାରନାଥଙ୍କର ଦର୍ଶନ। ଆଉ 8ରୁ 9 ଘଣ୍ଟା ଧରି ଯାତ୍ରା କରିବାକୁ ପଡ଼ିବନି, ଚାଲିବାକୁ ପଡ଼ିବନି 23 କିଲୋମିଟର ଲମ୍ବା ପାହାଡ଼ି ରାସ୍ତା। ମାତ୍ର 36 ମିନିଟ୍ରେ ବାବାଙ୍କର ଦର୍ଶନ କରିବେ ଭକ୍ତ। ଶ୍ରଦ୍ଧାଳୁଙ୍କ ପାଇଁ ରହିଛି ଖୁସି ଖବର। ମେ 2ରେ ଖୋଲିବ ବାବା କେଦାରନାଥଙ୍କର କବାଟ। ଏଥିପାଇଁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। କେନ୍ଦ୍ର କ୍ୟାବିନେଟ୍ରେ କେଦାରନାଥ ଏବଂ ହିମକୁଣ୍ଡ ସାହେବ ଯାତ୍ରାକୁ ନେଇ ବଡ଼ ଘୋଷଣା କରାଯାଇଛି। ଖୁବ୍ଶୀଘ୍ର ଏହି ଦୁଇଟି ସ୍ଥାନରେ ରୋପୱେ ବ୍ୟବସ୍ଥା କରାଯିବ।